ନମସ୍କାର, ମୁଁ ଜୟଦେବ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମୋ ଓଡ଼ିଆ ମୋ ଭାଷାକୁ। ଆଜି ପୁଣି ନେଇକି ଆସିଛି କିଛି ନ୍ୟୁଜ୍ ଅପଡ଼େଟ୍ ଆପଣମାନଙ୍କ ପାଇଁ, ଆପଣ ଲକ୍ଷ୍ୟ ରଖନ୍ତୁ। ପ୍ରଥମଟି ହେଲା, ଯୁକ୍ତ ଦୁଇ ନାମ ଲେଖାରେ ନୂଆ ନିୟମ। ସାଙ୍ଗରେ ଯିବେ ଜଣେ ଅଭିଭାବକ ଓ ଘଣ୍ଟାକରେ ନାମ ଲେଖାଇବେ 15 ଛାତ୍ରଛାତ୍ରୀ। କୋଭିଡ଼ ସ୍ଥିତିକୁ ଦୃଷ୍ଟିରେ ରଖି ଯୁକ୍ତ ଦୁଇ ନାମ ଲେଖା ପାଇଁ ଚଳିତ ବର୍ଷ ନୂଆ ନିୟମ କରାଯାଇଛି। ଏ ଯେଉଁ କୋଭିଡ଼ ପରିସ୍ଥିତି ପାଇଁ ବର୍ତ୍ତମାନ SOP, standard operating ପ୍ରୋସିଡ଼ିଓରରେ ନାଁ ଲେଖାଯିବ, ଯେଉଁଟାକି ଘଣ୍ଟାଟେ ଭିତରେ ମାତ୍ର 15 ଜଣ ଛାତ୍ରଛାତ୍ରୀ ଯିବେ ଆଉ ଜଣେ ଅଭିଭାବକ ସାଙ୍ଗରେ ଯିବେ। ନାମ ଲେଖା ସମୟରେ କୋଭିଡ଼-19 ନିୟମ କଡ଼ାକଡ଼ି ପାଳନ କରାଯିବ। ଏନେଇ ବିଦ୍ୟାର୍ଥୀଙ୍କ ଇଣ୍ଟିମେସନ୍ ଲେଟରରେ ସବିଶେଷ ତଥ୍ୟ ରହିବ। ଇଣ୍ଟିମେସନ୍ ଲେଟର ଯେଉଁ ପଠାଯିବ, ସେଥିରେ ହିଁ ଗାଇଡ଼ଲାଇନ୍ ଥିବ। ଛାତ୍ରଛାତ୍ରୀ ସେପ୍ଟେମ୍ବର 4 ପର୍ଯ୍ୟନ୍ତ କମନ୍ ଆପ୍ଲିକେସନ୍ ଫର୍ମ ଜରିଆରେ ଆବେଦନ କରିପାରିବେ। ସେପ୍ଟେମ୍ବର 9 ତାରିଖ ମେଧା ତାଲିକା ପ୍ରକାଶ ପାଇବ। ସେପ୍ଟେମ୍ବର 4 ଲାଷ୍ଟ ଡେଟ୍ ଅନଲାଇନ୍ କୁହାଯାଇ ପୂର୍ବ ନ୍ୟୁଜ୍ରେ କହିଥିଲି। ସେପ୍ଟେମ୍ବର 9 ତାରିଖରେ ବାହାରିବ ପ୍ରଥମ ମେରିଟ୍ ଲିଷ୍ଟ। 11ରୁ 18 ମଧ୍ୟରେ ପ୍ରଥମ ପର୍ଯ୍ୟାୟରେ ଯୋଗ୍ୟ ବିବେଚିତ ଛାତ୍ରଛାତ୍ରୀଙ୍କ ନାମ ଲେଖା ଅନୁଷ୍ଠିତ ହେବ। 11ରୁ 18 ଭିତରେ ପ୍ରଥମ ମେରିଟ୍ ଲିଷ୍ଟରେ ଯେଉଁମାନେ ସ୍ଥାନ ପାଇଥିବେ, ସେମାନଙ୍କର ନାଁଟା ଲେଖାଯିବ। ପ୍ରତି ବିଦ୍ୟାର୍ଥୀଙ୍କ ଇଣ୍ଟିମେସନ୍ ଲେଟରରେ କେତେବେଳେ ଶିକ୍ଷାନୁଷ୍ଠାନ ଆସିବେ, ତାର ସମୟ ଉଲ୍ଲେଖ ରହିବ। ଦିଆଯାଇଥିବା ସମୟରେ ହିଁ ବିଦ୍ୟାର୍ଥୀ ଆସି ନାମ ଲେଖାଇବେ। ତେବେ ଧାର୍ଯ୍ୟ ସମୟ ପୂର୍ବରୁ ଆସି ଗହଳି ନ କରିବାକୁ ବିଦ୍ୟାର୍ଥୀମାନଙ୍କୁ ପରାମର୍ଶ ଦିଆଯିବ। ଠିକ୍ ସମୟରେ ଆସିବେ। ତ ଆପଣଙ୍କୁ ଯେଉଁ ଘଣ୍ଟାରେ ଟାଇମ୍ ଦିଆଯାଇଛି, ସେଇ ଘଣ୍ଟା ହିଁ ଆପଣ ଆସିକି ପହଞ୍ଚିବେ। ଆଗରୁ ଆସିକି ଗହଳି କରିବା ବା ପଛରେ ଆସିବା କୌଣସି, ସେଥିପାଇଁ ପରାମର୍ଶ ଦିଆଯାଇଛି ଯେ ଦିଆଯିବ ବିଦ୍ୟାର୍ଥୀମାନଙ୍କୁ ଠିକ୍ ସମୟରେ ଆସିବେ। ବିଦ୍ୟାର୍ଥୀମାନେ ପୃଥକ ଭାବେ ନାମ ଲେଖା ପାଇଁ ସମୟ ଦିଆଯିବ। ପ୍ରତି ଘଣ୍ଟାରେ ଅତି ବେଶୀରେ 15 ଜଣ ବିଦ୍ୟାର୍ଥୀଙ୍କୁ ନାମ ଲେଖାଇବା ଅନୁମତି ପ୍ରଦାନ କରାଯିବ। ସେହିପରି ଛାତ୍ରଛାତ୍ରୀଙ୍କ ସହ କେବଳ ଜଣେ ଅଭିଭାବକ ଆସିପାରିବେ, ଏକରୁ ଅଭିଭାବକ ଆସିପାରିବେନି। ଆଗରୁ ସେମିତି କିଛି ନଥିଲା, ସମସ୍ତେ ଆସିପାରୁଥିଲେ। ନାମଲେଖା ପ୍ରକ୍ରିୟା ସାମିଲ ଥିବା ସମସ୍ତ ଅଧିକାରୀ କର୍ମଚାରୀଙ୍କ ମାସ୍କ ବାଧ୍ୟତାମୂଳକ। ସମସ୍ତେ ମାସ୍କ ପିନ୍ଧିବେ, ଅଭିଭାବକ ମଧ୍ୟ ମାସ୍କ ପିନ୍ଧିବେ, ଛାତ୍ରଛାତ୍ରୀ ମଧ୍ୟ ମାସ୍କ ପିନ୍ଧିବେ। ଅନ୍ୟପକ୍ଷରେ ନାମଲେଖା ସଂରକ୍ଷଣ ପାଇଁ ସ୍ୱତନ୍ତ୍ର ସୁବିଧା ପାଇବା ପାଇଁ ଆବେଦନ ସମୟରେ ଉଲ୍ଲେଖ କରିବେ। ତେବେ ପାଖରେ ଯେଉଁ ସାର୍ଟିଫିକେଟ୍ ଥିବ, ତାହା ଅପଲୋଡ଼ କରିବେ। ଆବେଦନ ସମୟରେ ଦେଇଥିବା ତଥ୍ୟ ଅନୁସାରେ ସଂରକ୍ଷଣ ସାର୍ଟିଫିକେଟ୍ ନଥିଲେ ନାମଲେଖାରୁ ବାଦ ପଡ଼ିବେ। ଯେଉଁ ଆପଣ ସଂରକ୍ଷଣ ନେବା ପାଇଁ ଚାହୁଁଥିଲେ, SC, ST ହେଉ ଆଉ OBC ହେଉ, ସେଥିପାଇଁ ଆପଣଙ୍କ ସାର୍ଟିଫିକେଟ୍ ଥିବା ଦରକାର। ଯଦି ଆପଣ ଦେଇଥିବେ, ସାର୍ଟିଫିକେଟ୍ ନଥିବ, ନାମ ଲେଖା ସହିତ ବାଦ ପଡ଼ିଯିବେ। ତ ସେମିତି ଭୁଲ କରିବେ ନାହିଁ। ସୂଚନାଯୋଗ୍ୟ, ସେପ୍ଟେମ୍ବର 23 ଦ୍ୱିତୀୟ ପର୍ଯ୍ୟନ୍ତ ମେଧା ତାଲିକା ପ୍ରକାଶ ପାଇବ। 24ରୁ 28 ମଧ୍ୟରେ ଦ୍ୱିତୀୟ ପର୍ଯ୍ୟାୟରେ ନାମ ଲେଖା ହେବ। ଯିବା ସେକେଣ୍ଡ ନ୍ୟୁଜ୍କୁ। ଯାଜପୁର ଜିଲ୍ଲାରେ ବାହାରିଛି କ୍ୟାଡର, ଅବଜେକ୍ସନ୍ ପାଇଁ ଦିଆଯାଇଛି ସମୟ। ତ ଯାଜପୁର ଜିଲ୍ଲାର ଅଫିସ ଅର୍ଡ଼ର 1150 ଡେଟେଡ଼ 24/8/2020 ବାହାରିଛି। ଅବଜେକ୍ସନ୍ ଫାଇଲ୍ କରିବା ପାଇଁ ବାଇ 25/8/2020। ଯାହାର ଅବଜେକ୍ସନ୍ ଥିବ, 3 PM ମଧ୍ୟରେ ସେଇଟା ଅବଜେକ୍ସନ୍ କରିବେ। ତ 3 PM ଭିତରେ, 25/8 ଭିତରେ ଅବଜେକ୍ସନ୍ ନ କଲେ ଯାହାଟା ବାହାରିଛି ବା କ୍ୱାଲିଫିକେସନ୍ ଯାହା ବି ଅଛି, ସେଇଟା ଫାଇନାଲ୍ କରିଦିଆଯିବ ବୋଲି ଅର୍ଡ଼ରଟା ବାହାରିଛି। ତ ଯେମିତି ଆମେ ଦେଖୁଥିଲେ ଯେ ଓସେପା, ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟିରୁ ଚିଠି ଆସିଛି। ପତ୍ରାଙ୍କ ସଂଖ୍ୟା 5460 MIS 24/8/2020, Bhupinder Singh Punia, SPD, to DEO, DPC and all 30 district of Odisha. Updation of school and students wise information in extended MIS software. Extended MIS software ରେ ଯେଉଁ ଆମର ଚାଲିଥିଲା ଅପଡେଟ୍ ଆମ MIS ପୋର୍ଟାଲରେ, ସେଥିପାଇଁ ରିମାଇଣ୍ଡର ଆସି, ସବଜେକ୍ଟ ଆସି, ଚିଠି ଆସିଛି। Madam, with reference to the subject cited above and letter cited above, I am to inform that almost 98% of work related to updating school and student data of 2019-20 has been completed through extended MIS portal from school level. However, work still pending for 767 schools and around 2.5 lakh students as per the status report enclosed at annexure. Annexure ଏଠି ଦିଆଯାଇଛି। ଏ annexure ଅନୁସାରେ ଏତିକି ବାକି ଅଛି, ଯେଉଁଟାକି MIS ପୋର୍ଟାଲରେ ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇନାହିଁ। It is observed that most of the works are pending in the schools of bottom 10 to 12 district. ତଳ ଆଡ଼ୁ 10 12ଟି ଡିଷ୍ଟ୍ରିକ୍ଟରେ ପେଣ୍ଡିଂ ପଡ଼ିଛି। This is to mention here that the last date of submitting UDISE plus to government of India was 20th August 2020, which is delayed due to non-completion of the work. Also teacher profile. ତ ଏଇଟା କହିଛି ସେ 20 ଅଗଷ୍ଟ ସୁଦ୍ଧା ଭାରତ ସରକାରଙ୍କୁ ଦେବା କଥା, ଏପର୍ଯ୍ୟନ୍ତ ଦିଆହେଇପାରିନି, ଡିଲେ ହେଇଛି, ତ କମ୍ପ୍ଲିସନ୍ ହେଇପାରିନି। As it is most urgent, ଏଟାକୁ ଅର୍ଜେଣ୍ଟ ନେଇକି, to submit UDISE plus data to Government of India within this week, this week ଭିତରେ, ମାନେ ଏଇ ସପ୍ତାହ ଭିତରେ। You are requested to ask your BOs, programmer and block level MSPC to follow up the Defaulting school for completing the EMIS work 100% by tomorrow. ଆଜି ହେଉଛି, ଟୁମୋରୋ ମିନ୍ସ ଆଜି 25 ତାରିଖ। ଆଜି 25 ତାରିଖ ଭିତରେ, 24 ତାରିଖରେ ଚିଠିଟା ହେଇଥିଲା, ଟୁମୋରୋ ମିନ୍ସ 25th, ଆଜି ସୁଦ୍ଧା କମ୍ପ୍ଲିଟ୍ କରିବା ପାଇଁ ଇନଷ୍ଟ୍ରକ୍ସନ୍ ଅଛି। You are further requested to submit the work completion report for your district in similar format enclosed herewith your countersign in this office by 25th August 2020 for final acceptance your district data and inclusion of to UDISE Plus. For further delay in completing work, district concerned PO, programmer and MSP responsible. ଯଦି ଏଥିରେ ଡିଲେ ହୁଏ, ଏମାନେ ସବୁ ରେସ୍ପନ୍ସିବଲ୍ ଫିକ୍ସ ହେବେ। ତ ଆଜି ପାଇଁ ଏତିକି ଥିଲା ନ୍ୟୁଜ୍। ପୁଣି ଆସିବି ଆଉ କିଛି ନ୍ୟୁଜ୍ ଧରି ଅଲଗା ଭିଡ଼ିଓରେ। ରହୁଛି। ଭଲ ଲାଗିଲେ ସବସ୍କ୍ରାଇବ୍ କରନ୍ତୁ, ଯୋଡ଼ି ରହନ୍ତୁ, ନୋଟିଫିକେସନ୍ ବେଲ୍ ଦବାନ୍ତୁ, ଫଳରେ ଆପଣ ଯେଉଁ ନ୍ୟୁଜ୍ ମୁଁ ଛାଡ଼ିବି, ଭିଡ଼ିଓଟି ଛାଡ଼ିବି, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯିବ, ଆପଣ ସହଜରେ ନ୍ୟୁଜ୍ଟି ପାଇପାରିବେ। ନମସ୍କାର, ଜୟ ଜଗନ୍ନାଥ।